ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ବାହୁଡ଼ା ଯାତ୍ରା ବୁଲିବା ପାଇଁ। ଆଉ ଏଇ ବାହୁଡ଼ା ଯାତ୍ରାରେ ଆପଣଙ୍କ ପାଇଁ ସ୍ପେଶିଆଲ ଆଜି ଦେଖିବାକୁ ମିଳିବ ଆମର ଅନୁଗୁଳର ଫେମସ୍ ରଥଯାତ୍ରା, ବାହୁଡ଼ା ଯାତ୍ରା ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆଜିର ସ୍ପେଶାଲ ଅଛି ବାହୁଡ଼ିଲେ ମୋ ଜଗା ବଳିଆ। ତ 9 ଦିନ ଯାତ୍ରା କଲେ ନିଜର ଜନ୍ମସ୍ଥାନକୁ, ଆଉ ଜନ୍ମସ୍ଥାନରେ 9 ଦିନ ରହିଲା ପରେ ଆଜି ଆମ ଜଗା ବଳିଆ ଫେରିଛନ୍ତି ନିଜ ଘରକୁ, ନିଜ କର୍ମକ୍ଷେତ୍ରକୁ। ତ ସେଇ ବିଷୟରେ ଆଜିର ଆମର ଭ୍ଲଗ୍ ଅଛି। ତେଣୁ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିବା।
ଆଗରେ ଜଗା ଅଛି, ଜଗା ଜଗା।
ଜଗା ଆସି, ଚାଲନ୍ତୁ ତାଙ୍କୁ ଦର୍ଶନ କରେଇବି ଆପଣମାନଙ୍କୁ, ଆମେ ମଧ୍ୟ ଦର୍ଶନ କରିବୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାତ୍ରାରେ ଭେଟ ହେଇଗଲା ଆମର ଅନୁଗୁଳର ଫେମସ୍ ଆମର ଅନୁଭବ ଭାଇ, ଯିଏକି ଆମର ଅନୁଗୁଳ ଅଞ୍ଚଳରେ ଅନୁଭବ ଭାଇ ନାଁରେ ପରିଚିତ। ଆଉ ଅନୁଭବ ଭାଇଙ୍କର ସେ ବହୁତ ବଡ଼ ଫ୍ୟାନ୍। ବିଗତ ଦିନରେ ତାଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ କି ତାଙ୍କ ଗୋଡ଼ର ବହୁତ ଫ୍ରାକ୍ଚର, ବଡ଼ ବଡ଼ ଫ୍ରାକ୍ଚର ହେଇଯାଇଥିଲା, ଯେଉଁଥିପାଇଁ କି ନିଜେ ଅନୁଭବ ମହାନ୍ତି ଆସିକି ତାଙ୍କୁ ଦେଖା କରିଥିଲେ ଆଉ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ ଆଉ ମେଡ଼ିକାଲରେ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏଇଟା ନ୍ୟୁଜ୍ ଆମର ଓଡ଼ିଶାରେ ଭାଇରାଲ ସେ ସମୟରେ ହେଇଥିଲା। ତ ବର୍ତ୍ତମାନ ସମୟରେ ତାଙ୍କ ସହିତ ମୋର ଭେଟ ହେଇଯାଇଛି। ଭାଇ, କ'ଣ କହିବେ ଏଇ ରଥ ବାହୁଡ଼ା ଯାତ୍ରା ଉପଲକ୍ଷରେ?
ନମସ୍କାର, ଜୟ ଜଗନ୍ନାଥ। ଏଇ ବାହୁଡ଼ା ଯାତ୍ରାର ସମସ୍ତ ଓଡ଼ିଶା ନୁହେଁ, ସାରା ବିଶ୍ୱର ଠାକୁର ଯାହାକୁ କୁହାଯାଏ ମହାପ୍ରଭୁ ଶ୍ରୀ ଜଗତର ଜଗନ୍ନାଥ। ସେଇ ଜଗତ ଜଗନ୍ନାଥଙ୍କ ଆଜି ହେଉଛି ବାହୁଡ଼ା ଦିନ। ଏ ବାହୁଡ଼ା ଦିନରେ ମୁଁ ଓଡ଼ିଶାର ସମସ୍ତ ମୋର ଦର୍ଶକ ବା ମୋ ଭଗବାନ, ମୁଁ ଯାହାକୁ ଭଗବାନ ମାନେ, ଆଉ ସେ ହେଉଛି ମୋ ପାଇଁ ମୋ ଫ୍ୟାମିଲି, ମୋ ପରିବାର ଲୋକ ଭାବେ। ଆଉ ସେଇ ପରିବାର ଲୋକଙ୍କ ପାଇଁ ମୁଁ ମଙ୍ଗଳ କାମନା କରୁଛି। ମହାପ୍ରଭୁ ଜଗତ ଜଗନ୍ନାଥ ସବୁବେଳେ ମୋର ମୋତେ ବିପଦ ପକା, ମୋତେ କଷ୍ଟ ଦିଅ, ସେଇ ଓଡ଼ିଶାର ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଭଲ ନ ପାଉଥିବା ବି ଲୋକ, ସେମାନଙ୍କୁ ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗତ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅନୁଭବ ଭାଇଙ୍କ ବିଷୟରେ କ'ଣ କହିବେ ଭାଇ, ବିପଦ କହିଦିଅନ୍ତୁ।
ଦେଖନ୍ତୁ, ଅନୁଭବ ଭାଇଙ୍କର ବହୁତ ବିବାଦ ଭିତରେ ଭାଇଙ୍କର ଗୋଟେ ସୁନ୍ଦର ଚଳଚ୍ଚିତ୍ର ହେଇଛି, ଯାହାକି ନାଁ ରଖାହେଇଛି ଲଭ୍ ଇନ୍ ଲଣ୍ଡନ। Love in London ମୁଁ ଚାହିଁବି ମୋର ଓଡ଼ିଶାର ସମସ୍ତ ସିନେମା ପ୍ରେକ୍ଷାଳୟରେ ଯାଆନ୍ତୁ ଆଉ ସିନେମା ଦେଖନ୍ତୁ। ବହୁତ ଫ୍ୟାମିଲି ଷ୍ଟୋରି, ଗୋଟେ ନୂଆ କାହାଣୀ ଉପରେ ଆଧାରିତ ହେଇଛି। ତ ମୁଁ ଆଶା ରଖୁଛି ନିହାତି ଭାବରେ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଯିବେ। ଆଉ ମୋ ସାଙ୍ଗମାନଙ୍କୁ ଯାହା ହଉ ଧନ୍ୟବାଦ, ମୋତେ ଯାହା ହଉ ଆଜି ଦେଖା ହେଇଗଲେ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ସୁନ୍ଦର ଦିନ। ଆଉ ସୁନ୍ଦର ଦିନରେ ପବିତ୍ର ମିଳନ।
ବହୁତ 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 ବହୁତ
ବନ୍ଧୁଟା ହେଉଛି ସୂତାଖିଅକର ବନ୍ଧୁ, ସେଟା କେବେ ଛିଡ଼ିବାକୁ ଚେଷ୍ଟା କରେନି, ସବୁବେଳେ ବନ୍ଧ ନେଇଥାଉ ଆମ ଭିତରେ ସମ୍ପର୍କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ ଭାଇ, ଆପଣଙ୍କ ସହିତ ଭେଟ ହେଇ କଥାବାର୍ତ୍ତା ହେଇ ବହୁତ ଭଲ ଲାଗିଲା। ଆଉ ଏମିତି ଭଲ ପାଇବା ଆମ ଭିତରେ ସବୁଦିନ ଥାଉ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆମ ଭିଡ଼ିଓକୁ ସବୁବେଳେ ଆପଣମାନେ ନିଶ୍ଚୟ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଆଜିର ବହୁ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଭଗବାନ ଜଗନ୍ନାଥ ଆପଣଙ୍କୁ ଜୀବନକୁ ବହୁତ ସୁଖମୟ କରିଥାନ୍ତୁ ଏବଂ ଆପଣଙ୍କ ପରିବାର ଉପରେ ବହୁତ ଆଶୀର୍ବାଦ କରିଥାନ୍ତୁ, ଏତିକି ମୋର ଜଗନ୍ନାଥ।
ଆଉ ଗୋଟେ କଥା କହିବି, ମହାପ୍ରଭୁ ଜଗତ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସେଥିରେ ମୁଁ ମନା ନାହିଁ, କିନ୍ତୁ ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି ବାପା ମା, କିନ୍ତୁ ତାଙ୍କୁ ହତାଦର କରିବେନି। କାହିଁକି ନା ବାପା ମା ହେଉଛି ଚଳତି ଠାକୁର, ସେ ହେଉଛି ଜିଅନ୍ତା ଠାକୁର। ଆଉ ତାଙ୍କୁ ପୂଜା କଲେ ଦେଖନ୍ତୁ ଆପଣ ଯେତିକି ପାପ କରିଛନ୍ତି ତା ପୁଣ୍ୟ ମିଳେ। କାହିଁକି ନା ସେ ଆମକୁ 10 ମାସ 10 ଦିନ ଧରି ଜନ୍ମ କରିଛନ୍ତି ମା, ଆଉ ବାପା ପରିଶ୍ରମ କରିକି ଆମକୁ ଗୋଟେ ଖାଇବା ପିଇବାଠୁ ଆରମ୍ଭ କରି ଆଜି ଏତେ ବଡ଼ କରିଛନ୍ତି। କିନ୍ତୁ ସେଇ ବାପା ମାଆଙ୍କ ପାଇଁ ସବୁବେଳେ ଭଲ ପାଇବା ଦିଅନ୍ତୁ, ସେଇ ବାପା ମାଆଙ୍କୁ ସବୁବେଳେ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ବନ୍ଧୁ ସାଙ୍ଗମାନେ, ବର୍ତ୍ତମାନ ଆମର କାଳିଆର ରଥ ପହଞ୍ଚିବା ଉପରେ ତାଙ୍କର ନିଜ କର୍ମସ୍ଥାନରେ। ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଆମର ଶ୍ରୀମନ୍ଦିର ଅଭିମୁଖେ ପହଞ୍ଚିବା ଉପରେ ହେଲାଣି, ଆଉ ଅଳ୍ପ ବାଟ। ଆଉ ବଡ଼ ଭାଇ ବଳଭଦ୍ର ବର୍ତ୍ତମାନ ପହଞ୍ଚି ସାରିଲେଣି, ମା ସୁଭଦ୍ରା ବି ପହଞ୍ଚି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ପଛରେ ଗହଳି ଲଗେଇ ଭକ୍ତଙ୍କ ସଙ୍ଗରେ କାଳିଆର ରଥ ବର୍ତ୍ତମାନ ଯାଉଛି ଧୀରେ ଧୀରେ। ଆପଣମାନେ ସିଧା ଦେଖୁଛନ୍ତି ମୋର ମୋବାଇଲରେ, ଆପଣମାନେ ଦେଖିପାରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ। ଆଉ ଏଇଠି କିଛି ସମୟ ରହିଯାଇଛନ୍ତି ଆମର ଅନୁଗୁଳ ବୁଢ଼ୀ ଠାକୁରାଣୀ ଛକ ପାଖରେ। ବର୍ତ୍ତମାନ ତାଙ୍କୁ ମୁଁ ଦର୍ଶନ କରେଇବି, ଚାଲନ୍ତୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, କଳା ଠାକୁରଙ୍କ ଚକା ନୟନ ଆପଣଙ୍କୁ କିଛି ମାତ୍ରାରେ ଦେଖାଯାଉଥିବ। କ'ଣ ପାଇଁ ନା ଏଇଠି ଟର୍ଣ୍ଣିଂ ଅଛି, ସେଥିପାଇଁ କଳା ଠାକୁରଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ଦେଖନ୍ତୁ, ତଥାପି କଳା ଠାକୁରଙ୍କର ଆମର ଚକା ନୟନ ଅଧା ଅଧା ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଭିଡ଼। ଆଉ ତା ଭିତରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ରଥ ଦଉଡ଼ି ଧରିବା ପାଇଁ।
ଭାଇ ଟିକେ ଛୁଇଁଦବା, ଟିକେ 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 ଟିକେ, ବାସ୍, ଆଉ ଟିକେ, ଆଉ ଟିକେ। ଜୟ ଜଗନ୍ନାଥ ଭାଇ, ଛୁଇଁଦେଲି, ଛୁଇଁଦେଲି ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ଅନୁଗୁଳରେ କେତେ ସୁନ୍ଦର ରଥ ଚାଲିଛି। ଦେଖନ୍ତୁ ଭକ୍ତମାନେ କେତେ ସୁନ୍ଦର ଭକ୍ତିରେ ପୁରା ନାଚି ଉଠୁଛନ୍ତି। ଭକ୍ତଙ୍କର ଇଏ ହେଉଛି କାଳିଆ ପ୍ରେମ। ଦେଖନ୍ତୁ ଜଗନ୍ନାଥଙ୍କ ପ୍ରେମରେ ବନ୍ଧା ଭକ୍ତମାନେ। ଦେଖନ୍ତୁ ଭକ୍ତମାନେ କେତେ ସୁନ୍ଦର ନାଚୁଛନ୍ତି। ଆଗରେ ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରାଙ୍କ ରଥ ମନ୍ଦିରରୁ ଅଳ୍ପ କିଛି ବାଟରେ ଅଛି। ଆଉ ସେଇ ଆଗରେ ଦେଖନ୍ତୁ ଆମର ମନ୍ଦିର। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ନୀଳଚକ୍ର, ପତିତ ପାବନ ବାନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭକ୍ତମାନେ ନାଚୁଛନ୍ତି। ସବୁ କାଳିଆ ପ୍ରେମରେ ବନ୍ଧା, କାଳିଆକୁ ଏତିକି ଭଲ ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସୁଭଦ୍ରାଙ୍କ ରଥ ଏଠି ଅଛି। ଆଉ ଏଠି ସୁଭଦ୍ରାଙ୍କ ରଥ ଆମର ଅନୁଗୁଳରେ ଏଠି ମା ମାନେ ହିଁ ଟାଣୁଛନ୍ତି। ଦେଖନ୍ତୁ ଯେତେ ସବୁ ମା ମାନେ ଆମର ଅନୁଗୁଳରେ ଏଠି ସୁଭଦ୍ରାଙ୍କ ରଥ ଟାଣୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମା ମାନେ ସବୁ ସୁଭଦ୍ରାଙ୍କ ରଥ ଟାଣୁଛନ୍ତି। ସୁଭଦ୍ରାଙ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ ଟାଣୁଛନ୍ତି ଏଠି ଆମର ମା ମାନେ। ଅନୁଗୁଳବାସୀ, ଆମର ଅନୁଗୁଳବାସୀର ମା ମାନଙ୍କ ଟାଣୁଛନ୍ତି। ଦେଖନ୍ତୁ ସୁଭଦ୍ରାଙ୍କ ରଥ ଟାଣୁଛନ୍ତି ମା ମାନେ। ଆମର ଗୋଟେ ସ୍ୱତନ୍ତ୍ର ପରମ୍ପରା, ନିଶ୍ଚୟ ଭାବରେ ବହୁତ ଆଦର୍ଶନୀୟ ପରମ୍ପରା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଆମର ଏଠି ଯେତେ ପୋଲିସ ବାହିନୀ ବି ଅଛନ୍ତି ତାଙ୍କ ପାଇଁ, ସେମାନେ ବି ସବୁ ମା ମାନେ ଅଛନ୍ତି। ଆଉ ମା ସୁଭଦ୍ରାଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମା ସୁଭଦ୍ରା ମା ଆଉ ତାଙ୍କ ରଥକୁ ସବୁ ଆମର ମା ମାନେ ଟାଣୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଅନୁଗୁଳ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଫୁଲରେ। ଆଉ ଜଗନ୍ନାଥଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମର ପହଞ୍ଚି ସାରିଲାଣି ବଳଭଦ୍ର ବଡ଼ ଭାଇଙ୍କର ରଥ। ଦେଖନ୍ତୁ ଆପଣମାନେ ସାମ୍ନାରେ ଦେଖୁଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥ ବର୍ତ୍ତମାନ ସେ ମନ୍ଦିରରେ ପହଞ୍ଚି ସାରିଲେଣି। ଆପଣମାନଙ୍କୁ ତାଙ୍କର ଦିବ୍ୟ ଦର୍ଶନ କରାଉଛି ସାଙ୍ଗମାନେ। ଦେଖନ୍ତୁ, ଏ ଦେଖନ୍ତୁ ପ୍ରଭୁ ବଳଭଦ୍ର ବଡ଼ ଭାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବେ। ସେ ବର୍ତ୍ତମାନ ମନ୍ଦିର ସାମ୍ନାରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଏ ହେଉଛି ମନ୍ଦିରର ସାମ୍ନା ସିଂହଦ୍ୱାର। ଏ ହେଉଛି ସିଂହଦ୍ୱାର। ଏ ହେଉଛି ଆମର ଅନୁଗୁଳ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ରଥ ଦଉଡ଼ି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଅନୁଗୁଳ ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭ। ଦେଖନ୍ତୁ, ଆଉ ଅରୁଣ ସ୍ତମ୍ଭର ଆରପଟେ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆମର ସିଂହଦ୍ୱାରକୁ।
ଦେଖନ୍ତୁ, ଆଉ ସିଂହଦ୍ୱାର ପଛପଟେ ଦେଖନ୍ତୁ 22 ପାହାଚ, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ 22 ପାହାଚ, ଏ ହେଉଛି ସିଂହଦ୍ୱାର। ଆଉ ତା ପଛପଟେ ଅଛି ଆମର ଶ୍ରୀମନ୍ଦିର, ଯାହା ଶୈଳ ଶ୍ରୀକ୍ଷେତ୍ର ନାଁରେ ପରିଚିତ ଆମର ଅନୁଗୁଳ ଜିଲ୍ଲାରେ। କାହିଁକି ଶୈଳ ଶ୍ରୀକ୍ଷେତ୍ର, ତାର ଇତିହାସ ଅଛି। ଆଉ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ଓଡ଼ିଶାର ଶୈଳ ଶ୍ରୀକ୍ଷେତ୍ର, ଓଡ଼ିଶାର ଗୋଟିଏ ମାତ୍ର ଶୈଳ ଶ୍ରୀକ୍ଷେତ୍ର ଯାହାକି ଅନୁଗୁଳ ଜିଲ୍ଲାରେ ଅଛି। କାହିଁକି ନା ଏଇଆ ହେଉଛି ଗୋଟିଏ ଶିଳା ଉପରେ ଏ ମନ୍ଦିରଟି ପ୍ରତିଷ୍ଠା ହେଇଛି, ସେଥିପାଇଁ ୟା ନାଁ ହେଉଛି ଶୈଳ ଶ୍ରୀକ୍ଷେତ୍ର। ଶୈଳ ମାନେ ଶିଳା, ଶିଳା ବା ପଥର, ପଥର ଉପରେ ଗୋଟିଏ ସିଙ୍ଗଲ ପଥର ଉପରେ ଆପଣମାନେ ଏ ମନ୍ଦିରକୁ ଦେଖିବାକୁ ପାଇବେ। ଯେବେ ବି ଅନୁଗୁଳ ଆସିବେ, ନିଶ୍ଚୟ ଭାବରେ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ, ଯାହାର ନାଁ ହେଉଛି ଶୈଳ ଶ୍ରୀକ୍ଷେତ୍ର। ଇଏ ହେଉଛି ହରିଣ ସ୍ତମ୍ଭ। ଆଉ ଇଏ ହେଉଛି ଦେଖନ୍ତୁ ପ୍ରଭୁ ବଳଭଦ୍ରଙ୍କ ରଥ, ଯାହାକି ମନ୍ଦିର ସମ୍ମୁଖରେ ଲାଗିବା ପାଇଁ ଆଉ କିଛି ସମୟ ବାକି ଅଛି। ତାପରେ ପରେ ଆମର ମା ସୁଭଦ୍ରାଙ୍କ ରଥ ଅଛି। ଆଉ ପଛରେ ଅଛି, ସବୁଠୁ ପଛରେ ଅଛି ଆମର ପ୍ରଭୁ ଜଗନ୍ନାଥ କାଳିଆ ଠାକୁର ଗହଳି ଲଗେଇ ଆସୁଛନ୍ତି। ସେ ଦେଖନ୍ତୁ ସୁଭଦ୍ରା ମାଙ୍କ ରଥ। ଦେଖନ୍ତୁ ସାଙ୍ଗମାନେ, କି ଅପୂର୍ବ ଦୃଶ୍ୟ! ମାଙ୍କ ରଥ ମା ମାନେ ହିଁ ଟାଣୁଛନ୍ତି। ଦେଖନ୍ତୁ, ମାଙ୍କ ରଥକୁ ମା ମାନେ ଆମର ଟାଣୁଛନ୍ତି। ଅନୁଗୁଳ ଜିଲ୍ଲାର ମା ମାନେ ସମସ୍ତେ ମିଶି ମାଙ୍କ ରଥକୁ ଟାଣୁଛନ୍ତି, ଦେବୀ ସୁଭଦ୍ରାଙ୍କ ରଥକୁ। ଆପଣମାନେ ଏଇ ଦୃଶ୍ୟର ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଏଠି ଯେତେ ସବୁ ରଥ ଦଉଡ଼ି ଧରିଛନ୍ତି, ସବୁ ମା ମାନେ ହିଁ ଧରିଛନ୍ତି ମା ସୁଭଦ୍ରାଙ୍କ ରଥକୁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କାଳିଆ ଠାକୁର ନନ୍ଦିଘୋଷରେ ବସି ଯାଉଛନ୍ତି ଶ୍ରୀମନ୍ଦିର। ତ ସାଙ୍ଗମାନେ, ବର୍ତ୍ତମାନ ସହିତ ଆପଣମାନେ ଦେଖୁଥିଲେ ଆମର ଅନୁଗୁଳ ଜିଲ୍ଲାର ରଥଯାତ୍ରା କିଭଳି ଭାବେ ପାଳନ ହେଉଛି। ଆଉ ରଥଯାତ୍ରା ତ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ପହଞ୍ଚିବା ଉପରେ ହେଲେଣି। ତ ଏତିକିରେ ବର୍ତ୍ତମାନ ମୁଁ ଆମର ଆଜିର ଭିଡ଼ିଓ ରଖୁଛି। ପୁଣି ସାଙ୍ଗମାନେ, ଦେଖାହେବ ପୁଣି ଆଗାମୀ ଭ୍ଲଗ୍ରେ ଆପଣଙ୍କ ସହିତ। ଆମେ ଆଜିର ବାହୁଡ଼ା ଯାତ୍ରାକୁ ବହୁତ ମନ ଭରି ଉପଭୋଗ କଲୁ। ଆଶା କରେ ଆପଣମାନେ ବି ଆମ ଭିଡ଼ିଓକୁ ବହୁତ ମନ ଭରି ଉପଭୋଗ କରିଥିବେ। ତେଣୁ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।